Powered by
Falcon Group, born to fly.
ଏ ବର୍ଷ ସବୁ ଟୋଟାଲ ଖାଇଦେଲେ।
ପୁରା ଖାଇଦେଲେ।
ହୁଁ, କେହି ବି ପାଇନି।
ଦଉଛନ୍ତି ନା ସରକାର?
ସରକାର ଦଉନାହାନ୍ତି?
କାହିଁ ଦଉଛନ୍ତି? କାହିଁ ଲାଇଟ୍ ଦଉଛ? ଏଇଟା ତ ଦେଲ, କାହିଁ ଦଉଛ ନାହିଁ?
ବଲ୍ ନାହିଁ, କରେଣ୍ଟ ନାହିଁ, ଏଟା ସୋଲାର ଦେଇଛନ୍ତି ସାର୍, ଇନଭର୍ଟର ନାହିଁ, କିଛି ନାହିଁ ସାର୍, ଆଉ କ'ଣ କରିବା?
ଜଳେନି, ସୋଲାର ଜଳେନି?
ନାଇଁ ସାର୍।
ଏଇଟା ସରି।
ଏମିତି କାମ କଲା ବେଳକୁ ଏମିତି ପାଚେରୀ କରିମି କହିଲା, ପାଚେରୀ କଲେ ନାହିଁ।
ପାଚେରୀ କଲେନି?
ନାଇଁ ଆଜ୍ଞା, ଏପଟେ ପାଚଟା ଗୋଟେ ବନେଇବି କହିଲେ, ପାଚେରୀ ବନେଇ ପାରିଲେ ନାହିଁ।
ମାନେ କାମ ଶେଷ?
ଶେଷ ଟୋଟାଲ।
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ଆଜି ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର। ଆଉ ମୋ ପଛପଟେ ଯୋଉ ଗାଁଟି ଆପଣ ଦେଖୁଛନ୍ତି ପାହାଡ଼ର ତଳେ, ୟାର ନାଁ ହେଉଛି କୁଲାଡେରା। ଆଜି ଏ ଗାଁରେ ପରଖିବା ବିକାଶ କେତେ ସତ କେତେ ମିଛ, ଆଉ ଲୋକଙ୍କ ପାଖରେ ପହଞ୍ଚିବା। ଏମାନେ ସମସ୍ତେ ହେଉଛନ୍ତି ଜୁଆଙ୍ଗ ଜନଜାତିର। ଏମାନଙ୍କର ଜୀବନଶୈଳୀ କ'ଣ, କେମିତି ଏମାନେ ବଞ୍ଚନ୍ତି, ଆଉ ବର୍ତ୍ତମାନ ଯେଉଁ ତାଙ୍କର ଗୋଟେ ପର୍ବ ଚାଲିଛି ମକର ପର୍ବ ଭିତରେ ଗାଁର ମାହୋଲ କ'ଣ ଅଛି, ଲୋକେ ସବୁ ସୁବିଧା ପାଇଛନ୍ତି ନା ନାହିଁ, ଏସବୁ ଜିନିଷକୁ ଚାଲନ୍ତୁ ଆଜି କୁଲାଡେରା ଗାଁରେ ପରଖିବା। କୋଉ ଭଳିଆ ରାସ୍ତାରେ ଆମେ ଆସୁଥିଲୁ ସେ ରାସ୍ତା ଦେଖୁଥିଲେ, ବେଶୀ ଦୂର ନୁହଁ, ଘଟଗାଁରୁ ଏକଦମ ପାଖରେ। ଆଉ ଆମେ ପଚାରିବା, ମାଉସୀ ଏଠି ଟିକେ ବସିବା। ମାଉସୀ, ଓଡ଼ିଆ ବୁଝୁଛ?
ବୁଝୁଛୁ।
ବୁଝୁଛ?
ଓଡ଼ିଆ ଜାଗାରେ ଝିଅ ଆଉ ଜାଣିବୁ ନାହିଁ।
ହଁ, ଠିକ। ତମ ଗାଁରେ ସବୁ ସୁବିଧା ଅଛି?
କିଛି କାଇଁ, କିଛି ସୁବିଧା କିଛି ନାହିଁ ମା। ହେଲା ହେଲେ ବି ସୋଲାର ଦେଲେ କିଛି ତ ପାଇନୁ ନାହିଁ ମା ଧାନ ଆଉ କି।
ଲାଇଟ୍ ନାହିଁ?
କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ।
ଅନ୍ଧାରରେ କେମିତି କଣ କରୁଛ?
ଏମିତି ଏଇ ଟର୍ଚରେ ନେଇ ଶୋଉଛୁ ମା।
ଦୁଇଶାଲିଆ ଟର୍ଚ କିଣିକିରି ବ୍ୟାଟେରୀ ଲଗେଇକିରି ସେଇଟାରେ ଚଳଉଛୁ, ଭାତ ତୁଣ କରୁଛୁ।
ଆଉ ପିଲା ଛୁଆ ସ୍କୁଲ? ହଁ,
କୋଉ ଛୁଆ ଅଛନ୍ତି, ସେଇ ଛୁଆ ଯାଉଛନ୍ତି ଆଉ ସ୍କୁଲ। ଆଉ ଏଇଟା ଏଇ ବଡ଼େଇଗା ବଡ଼ ଅଛନ୍ତି ନା।
ଭତ୍ତା ପାଉଛ?
ପାଉଛି।
ଭତ୍ତା ପାଉଛ? ଏଇ ଗାଁରେ ଲାଇଟ୍ ପଳେଇଗଲେ କଣ କେମିତି କରୁଛ? ଲାଇଟ୍ ତ ନାହିଁ, ଅନ୍ଧାରରେ କଣ କରୁଛ?
ଏଇ ଟର୍ଚ ମାରିକିରି ରୋଷେଇବାସ କରୁଛୁ ଆଉ।
ଟର୍ଚ ମାରିକିନା? ଗାଁରେ ଜୀବଜନ୍ତୁ ଭୟ ଅଛି?
ଅଛି ବହୁତ।
କଣ କିଏ ଆଉଛି? କୋଉ ଜୀବଜନ୍ତୁ ଭୟ ମାନେ କିଏ?
ଭୟ ମାନେ ହାତୀ।
ଭାଇ, ଗାଁକୁ କିଏ କଣ ମାନେ ଭୟ କୋଉଥିର?
ହାତୀ ପାଇଁ ଭୟ ଆମର।
ଗାଁରେ ପୁରା ହାତୀର ଭୟ ନାଇଁ?
ହଁ ଆଜ୍ଞା।
କୋଉ କୋଉ ସମୟରେ ହାତୀ ଆସନ୍ତି?
ରାତି 10ଟା ନହେଲେ ରାତି 7 8।
ହାତୀ ଆସିଲେ କଣ କେମିତି କରୁଛ?
ଟର୍ଚ ଆମେ କିଣିଛୁ।
ହଁ,
କିଣି ଦେଇକିରି ଆମେ ଟର୍ଚରେ ମାରି ଦେଇକିରି ପଳଉଛନ୍ତି ଆସିତି।
ଏଇ ତ ବିଲ ବାଡି ତ ସବୁ ନଷ୍ଟ ହେଇଯାଉଥିବ।
ହଁ, ହେଟା ଏ ବର୍ଷ ପୁରା ଖାଇଦେଲେ ସାରେ।
ହଁ,
ଏ ବର୍ଷ ସବୁ ଟୋଟାଲ ଖାଇଦେଲେ।
ପୁରା ଖାଇଦେଲେ।
ହୁଁ, କେହି ବି ପାଇନି। ବିରି ବୁଣିଥିଲୁ, ବିରି ବି ସଫା ହେଇଗଲା।
ସବୁ ସଫା?
ହୁଁ।
କଣ କେମିତି ଚଳିବ ଏବେ?
ଚଳିମୁ, ଏ କାଠ ବେପାର କରିଦେଇକିରି ଚଳିମୁ।
କାଠ ବେପାର?
ହଁ।
ମାନେ ଗାଁ ଲୋକଙ୍କ ସହିତ ଯାହା ଆମେ କଥା ହଉଥିଲୁ, ଗାଁରେ ବିଜୁଳି ନାହିଁ। ଆମେ ଗାଁରେ ବିଜୁଳି ନାହିଁ।
ଗାଁରେ ସୋଲାର ଚାଲୁନି। ଆଉ ସବୁଠାରୁ ବଡ଼ କଥା ହେଲା ଗାଁକୁ ହାତୀ ଆସେ ଆଉ ହାତୀ ଫସଲ ନଷ୍ଟ କରିଦେଇଛି। ଆମେ ଟିକେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଗାଁ ବିଷୟରେ କଥା ହେବା, ଏ ଗାଁରେ କ'ଣ ଭଲ ମନ୍ଦ ଅଛି। ଘର ପାଣି ଘର ଘର ପହଞ୍ଚି ପାରେନି କି? ନେବାକୁ ପଡେ। ତମ ଘର କୋଉଠି?
ଏଇଟା ଘର ଆମର ସାର୍।
ହଁ,
ଆମର ଘର ଘରକା ପାଣି ନାହିଁ ଆଉ।
ଘରକୁ ପାଣି ଆସେନି ନାଇଁ? ଏ ସୋଲାର ଚଳୁଛି? ହଁ,
କିଛି ଦିଆହେଇନି। ଏଇଟା ଆମେ ନିଜେ କଲେକ୍ସନ କରିକି ଚାର୍ଜ ଫାର୍ଜ ମୋବାଇଲ କରୁଛୁ ସାର୍।
ହଁ, ନାଇଁ।
ହଁ, ସେ କଣ କରୁଛ?
କ'ଣ କରିବ ଦିଦି? ଇନା ତ ଗାଧିକି ଆଇଛି, ଖାଇ ନାହିଁ କିଛି ନାହିଁ।
ବସ। କଣ କହିଲ? ବସ ବସ ବସ।
ଇନା ଗାଧିକି ଆଇଛି, ଖାଇ ନାହିଁ କିଛି ନାହିଁ, ବସିବି ନାହିଁ।
ଆରେ ବସ। ତମକୁ କେତେ ବୟସ ହେଲାଣି?
ତମେ ଦେଖ କେତେ ବୟସ।
ଭତ୍ତା ପାଉଛ?
ହଁ, ପାଉଛି ଆଜ୍ଞା।
କିଏ ଆଣିକିରି ଦଉଛି ଭତ୍ତା ନା ଆଣିବାକୁ ଯାଉଛ?
ନାଇଁ, ଦେଇ ପଠାଉଛି।
ହଁ,
କାର୍ଡ଼ ଦେଇ ପଠାଉଛି। ଆଉ ଚାଲିପାରିବାକୁ ନାହିଁ ଆଜ୍ଞା, ଗାଡ଼ିରେ ଯାଇଛି।
ଆଚ୍ଛା, ଲାଇଟ୍ ଅଛି ତମ ଗାଁରେ?
ନାଇଁ।
ବଲ୍ ଜଳେ? ବଲ୍ ଜଳେ?
ନାଇଁ।
ଅନ୍ଧାରରେ କଣ କେମିତି କରୁଛ?
ଆଉ କିସ କରିବୁ ଆଜ୍ଞା?
ହଁ,
ଦଉଛନ୍ତି ନା ସରକାର?
ସରକାର ଦଉନାହାନ୍ତି?
କାହିଁ ଦଉଛନ୍ତି? କାହିଁ ଲାଇଟ୍ ଦଉଛ? ଏଇଟା ତ ଦେଲ, କାହିଁ ଦଉଛ ନାହିଁ?
ଏ ସୋଲାର ଜଳୁଛି?
ନାଇଁ।
ଜଳୁନାହିଁ ଦିଦି, ଜଳୁନାହିଁ ଦିଦି।
ହଁ ଭାଇ, ଆସିଲେ।
ବ୍ୟାଟେରୀ ନାହିଁ ଆଜ୍ଞା, କ'ଣଟା ଜଳିବ?
ବୋଲେ ଭାଇ, ଆପଣ କଣ କରନ୍ତି? ବସୁନାହାନ୍ତି, ବସନ୍ତୁ ବସନ୍ତୁ।
ଆଜ୍ଞା। ଆଜ୍ଞା।
ମୁଁ କହିଲି ଆପଣ କଣ କାମ ଦାମ କରନ୍ତି?
ଆମ କାମ ସାର୍ ମିଳିଲେ ଆମେ କରନ୍ତୁ, ନହେଲେ ନାହିଁ ଆଉ।
ମୂଲିଆ କାମ କରନ୍ତି।
ଆଜ୍ଞା, ଯାହା ତ ସବୁ କାଠ ଫାଠ ବନ୍ଦ କଲେ ସାର୍, ଆଉ କ'ଣ କରିମୁ ଆମେ?
ଅଛି ସବୁ ଆଜ୍ଞା।
କେମିତି ଛୁଆ ପିଲା ଚଳେଇମୁ ସେ ଆମର ଇଏ ବି ନାହିଁ ଆଉ।
ଆଚ୍ଛା, ଗାଁରେ ଜଳେନି ବଲ୍? ଜଳେନି ରାତିରେ?
ନାଇଁ ପରା।
ଆଜ୍ଞା, ବଲ୍ ନାହିଁ, କରେଣ୍ଟ ନାହିଁ, ଏଟା ସୋଲାର ଦେଇଛନ୍ତି ସାର୍, ଇନଭର୍ଟର ନାହିଁ, କିଛି ନାହିଁ ସାର୍, ଆଉ କ'ଣ କରିବା?
ଜଳେନି? ସୋଲାର ଜଳେନି?
ନାଇଁ ସାର୍, ଏଟା କଲେକ୍ସନ୍ କରିନାହାନ୍ତି, ଦେଖନ୍ତୁ ଆଜ୍ଞା,
ଏଟା ଦେଖନ୍ତୁ,
ଆଁ?
କଲେକ୍ସନ୍ କରିନାହାନ୍ତି।
ଓ ମାନେ କନେକ୍ସନ ବି ହେଇନି? ଗୋଟେ ଗୋଟେ ହେଇଛି ସେ ପାଖ କନେ।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ, ଆମର ନିଜର କରୁଛୁ।
ଏଇଟା ବି ତମେ ନିଜେ କରିଛ?
ଆଜ୍ଞା।
ସେମାନେ ଖାଲି ଖୁଣ୍ଟ ପୋତି ଦେଇ ପଳେଇଲେ, ଖୁଣ୍ଟ ଆଉ ବ୍ୟାଟେରୀ ସବୁ।
ଆଜ୍ଞା, ସୋଲାର ଫୋଲାର ଦେଇକି ଦେଇଛନ୍ତି ଆଜ୍ଞା। ଆଉ
କାହିଁକି ଲାଇଟ୍ ଆସୁନି?
ଜମା ଆସିବାକୁ
କେଜାଣି ସାର୍, ଆମେ କେମିତି କହିପାରିବା ସାର୍? ଆଜ୍ଞା।
ଆପଣ ବୁଝିବେ ଟିକେ।
ଆଜ୍ଞା, ତୁମେ ବୁଝିବେ ଆଉ।
ତ ପଚାରିନ କେବେ ଯେତେବେଳେ?
ଆଜ୍ଞା।
ପଚାରନି।
ହଁ,
ପଚାରନି।
ସାର୍, ଇଆଡ଼େ ଶୁଣନ୍ତୁ, ଆମର କାର୍ଡ଼ ଫାର୍ଡ଼ ବି ନାହିଁ।
ହୁଁ,
ଆଖପାଖରେ ଏଠି କାମ କରୁ, ଯେଉଁଠି ମିଳିବ କାମ କରୁଛୁ। ଆଉ ସେଇଟା ଚାଉଳ କିଲେ ଆଣୁ, 300 ଟଙ୍କା ପାଉଛୁ, ନହେଲେ ତ 250 ଟଙ୍କା ଆଜ୍ଞା।
ସକାଳୁ କଣ ଖାଇଛ ଆଜି?
ଆଜି ଆମେ ଭାତ ଖାଇଛୁ ଆଜ୍ଞା, ଭାତ ଖାଇଛୁ।
ହୁଁ, ଭାତ
ହଁ, ତାପରେ ହାଣ୍ଡିଆ ବି ଟିକେ ପିଇଛୁ ଆଜ୍ଞା।
ହାଣ୍ଡିଆ ବି ପିଇ ଦଉଛ?
ଆଉ କ'ଣ କରିବା ସାର୍?
ଆଚ୍ଛା,
ଆଉ ଗରିବ ଲୋକ, ଆଉ କ'ଣ କରିବା? ତ ସରକାର ଯାହା କରୁଛି ସବୁ ବନ୍ଦ କରିଦେଉଛି, ଆଉ ଆମର କିଛି ବି ବୁଝିତ ନାହିଁ। ରେସନ ନାହିଁ, କିଛି ନାହିଁ। ଆମେ ନୂଆ ବାହା ହେଇଛୁ, ଆମର 5ଟା ଲେଖା ଛୁଆ ସାର୍, ଆଉ ରେସନଟା ଆମେ କେମିତି ନାଇଁ କଲେ ଆମେ ଚଳିମୁ? ବାପା ମା ଧନରେ କେତେ ଚଳିମୁ ରେସନ କାର୍ଡ଼ରେ ସାର୍?
ନାଇଁ ରେ ଦାଦା, ଖାଇ
ବାଘ କରୁ କରୁ ଆମେ କେତେ ଚଳିମୁ?
ଯଦି କହିବା ଶିକ୍ଷିତ ସଂଖ୍ୟା ହଉଛି ପୁରା ଜିରୋ। ଗାଁରେ କେହି ପାଠ ପଢି ନାହାନ୍ତି। ଏମାନଙ୍କର ଜୀବନ ଶୈଳୀରେ ବି କୌଣସି ସୁଧାର ଆସିନାହିଁ। ନା ଏମାନଙ୍କୁ କିଛି ସଚେତନତା କରାଯାଇଛି, ନା ଏମାନଙ୍କୁ ନିଶା ମୁକ୍ତ କିଭଳି ଭାବରେ ରହିବେ ନା ତାହା କରାଯାଇଛି, ନା ଗାଁକୁ କୌଣସି ବି ସୁବିଧା ଦିଆଯାଇଛି।
ନାଇଁ ଆଜ୍ଞା।
ଆଉ ଯଦି କହିବା ଏମିତି ଖୁଣ୍ଟ ପୋତା ହେଇଛି ସୋଲାରର, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କୁ କହିବି ଦେଖେଇବେ ଟିକେ। ଏମିତି ଗାଁରେ ଖୁଣ୍ଟ ପୋତା ହେଇଛି ଏ, ଆଉ ଇଏ ହେଉଛି ସୋଲାର ସିଷ୍ଟମ।
ହଁ।
କିନ୍ତୁ ସୋଲାରର ସିଷ୍ଟମରେ ଏମାନେ ଚଳିବେ, ଆଉ ଯଦି ସୋଲାରର ବ୍ୟାଟେରୀ ଖରାପ ହେଇଯାଏ କି କ'ଣ ହେଇଯାଏ, ଏମାନେ ପୁରା ଅନ୍ଧାରରେ ରହିବେ। ବିଜୁଳି କାହିଁକି ଆସିନି ଗାଁକୁ ଏତେ ବର୍ଷ ପରେ ବି ସ୍ୱାଧୀନତାର, ତା ଉତ୍ତର ବି ସେମାନଙ୍କ ପାଖରେ ନାହିଁ। ଆଉ ଏଭଳିଆ ସ୍ଥିତିରେ ଏ ଗାଁ ଲୋକେ ଚଳୁଛନ୍ତି।
ସରକାରଙ୍କର ଟଙ୍କା ଆସୁଛି ଆଉ ସେଟା କେମିତି ଖର୍ଚ୍ଚ ହେଉଛି ତାର ବି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖେଇବୁ। ଇଏ ଦେଖନ୍ତୁ, ଲେଖା ହେଇଛି ଜିଲ୍ଲା ପରିଷଦ କେନ୍ଦୁଝର, ପଞ୍ଚାୟତ ସମିତି ଘଟଗାଁ। ଆଉ ଏ ପୋଖରୀ ହୁଡ଼ାର କାମ ଯାହା ହେଇଛି, ଆପଣ ଟିକେ ପୋଖରୀ ହୁଡ଼ାକୁ ଟିକେ ଦେଖନ୍ତୁ। 1,12,500 ଟଙ୍କା ଏ ଖର୍ଚ୍ଚ, ଏ ଯେଉଁ ବନ୍ଧ କରାଯାଇଛି ୟା ପାଇଁ ଖର୍ଚ୍ଚ କରାଯାଇଛି। ଆଉ ଆମେ ଟିକେ ପଚାରିବା ଗାଁ ଲୋକକୁ, ସତରେ ଏଠି 12 ଲକ୍ଷ ଟଙ୍କା, ଏ ଯେଉଁ ଲକ୍ଷେ କେତେ 1,12,500 ଟଙ୍କା ଖର୍ଚ୍ଚ ହେଇଛି। ଭାଇ, ତମେ ଏଇ ଗାଁର?
ଆଜ୍ଞା।
ଏ ଯେଉଁ ପୋଖରୀ କେବେ କାମ ହେଇଥିଲା? ହଁ,
ମାସେ ଆଜ୍ଞା।
କେତେ କେତେ କେତେ?
ମାସେ ଆଜ୍ଞା। ଏ 10-15 ଦିନ।
କାମ ଆହୁରି ହବ ନା ସରିଗଲାଣି?
ସରିଗଲା ପୁରା କହିଲା।
ହଁ, କାମ।
ସରିଗଲା କହିଲା।
ବାବା ଆସିଲ ଆସିଲ, କାମ ସରିଗଲାଣି ପୋଖରୀର?
ପୋଖରୀର ସରିଯାଇଛି ନା, ଏଟା ଲକ୍ଷେ 30 କହିଲେ ସାର୍।
ବାର ନା
ଲକ୍ଷେ 12।
ହଁ, 1,12,500 ବୋଲି ଲେଖା ହେଇଛି।
ଲେଖା ହେଇଛି ଏଇଟା।
ଇଏ କାମ ସରିଗଲାଣି?
ହଁ, ସରିଯାଇଛି ନି, ଲାଷ୍ଟ ଏଟା ଥିଲା।
ଏଟା
ଯେ ଏମିତି କାମ ଏଇଭଳିଆ କଲା ବେଳକୁ ଏମିତି ପାଚେରୀ କରିମି କହିଲେ, ପାଚେରୀ କଲେ ନାହିଁ।
ପାଚେରୀ କଲେନି?
ନାଇଁ ଆଜ୍ଞା, ଏପଟେ ପାଚଟା ଗୋଟେ ବନେଇବି କହିଲେ, ପାଚେରୀ ବନେଇ ପାରିଲେ ନାହିଁ।
ମାନେ କାମ ଶେଷ?
ଶେଷ ଟୋଟାଲ।
ପୁରା ଟୋଟାଲ ବନ୍ଦ ହେଲା।
ଏ ତ ଲକ୍ଷେ ଟଙ୍କା କାମ ଭଳିଆ ଦେଖା ବି ହଉନି।
ଆଜ୍ଞା।
ଆଜ୍ଞା, ପୁରା ସେଟା କାହିଁ ଇଆଡ଼େ ପାଉଚ କରିବି କହୁଥିଲି, ଆଉ ପାଉଚ ବି କଲା ନାହିଁ।
ଦେଖନ୍ତୁ, ଡିପାର୍ଟମେଣ୍ଟରୁ ପଇସା ଆସୁଛି, ବିଭାଗରୁ ପଇସା ଆସୁଛି, ଆଉ ଟିକେ ବନ୍ଧକୁ ଦେଖନ୍ତୁ। ଆଉ ଏଠିକାର କାମ ସରିଯାଇଛି ବୋଲି ଗାଁ ଲୋକେ କହୁଛନ୍ତି। ଆଗକୁ ବର୍ତ୍ତମାନ ଶୀତ ସରିବା ସମୟ ଆରମ୍ଭ ହେଇଗଲାଣି, ଶୀତ ସରିବ, ଖରା ଆରମ୍ଭ ହେବ। ଆଉ ଏଇ ଯେଉଁ ପୋଖରୀ ହୁଡ଼ା ଆପଣ ପୁରା ଦେଖୁଛନ୍ତି, କେଉଁ ଦିଗରୁ ଲାଗୁଛି କି 1,12,500 ଟଙ୍କା ଏ ପୋଖରୀରେ ଖର୍ଚ୍ଚ ହେଇଛି? ଆଉ ଏଠି ପୁରା ନାମ ଫଳକ କରି ଦିଆହେଇଛି, ପୁରା ସବୁକିଛି ପ୍ରସ୍ତୁତ କରାହେଇଯାଇଛି। ଆଉ 1,12,500 ଟଙ୍କା ଏ ପୋଖରୀ ପାଇଁ ଖର୍ଚ୍ଚ ହେଇଛି। ନା ଏଠି ରାସ୍ତା ଅଛି। ଯଦି ବି ପୋଖରୀରେ ଖର୍ଚ୍ଚ ହେଇଥାନ୍ତା, ତାହେଲେ ଏ ପୋଖରୀ ଯେଉଁ ସିଡ଼ି ହେଇଛି ଦେଖନ୍ତୁ, କେଉଁ ଆଦିମ ମସିହାର ଯେଉଁ ପୋଖରୀକୁ ଯିବା ପାଇଁ ରାସ୍ତା କରାହେଇଛି, ଯେଉଁ ସିଡ଼ି ପକାହେଇଛି, ଯେଉଁ ପାହୁଚ କରାଯାଇଛି, ଆଦିମ ମସିହାରୁ କରାହେଇଛି ବୋଲି ଭଳିଆ ଲାଗୁଛି। ଆଉ ସେଇଥିରେ କୁହାହେଇଛି 1,12,500 ଟଙ୍କା ଖର୍ଚ୍ଚ ହେଇଛି। ଆମେ ଟଙ୍କାକୁ ବାରମ୍ବାର ଦୋହରଉଛୁ ଏଇଥିପାଇଁ, କାହିଁକିନା ଏଠି ସ୍ପଷ୍ଟ ବା ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ଆଉ ଗାଁ ଲୋକଙ୍କ କହିବା ହିସାବରେ ଏ ସବୁ ପଇସା ଶେଷ ହେଇସାରିଛି ଆଉ କାମ ବି ଶେଷ ହେଇସାରିଛି। ଭାଇ, ପୁରା କାମ ଶେଷ? ଗାଁ ଲୋକ କିଛି କହିଲେନି ଆପଣମାନେ?
ତଥାପି ମାନିଲେ ନାହିଁ।
କଣ କହିଲେ?
କହିଲା 12,000 ନା 1,12,000 ଶେଷ। ତାପରେ ଲାଷ୍ଟ ଏଇ କାମଟା ଏଟା କହିଲେ। ତାପରେ ଏଇ କାମଟା କେମିତି କରିବି, ଆଉ ଆଗର କାମ
ଜଣେ ଯଦି ଗାଧେଇବାକୁ ଯିବ ଏଠୁ କେମିତି ଓହ୍ଲେଇବ?
ହଁ, ସେ ବି ଏଇଠି ପାଉଚଟା ବନେଇ ଦିଅ କହିନୁ ଗୋଟେ, ତାପରେ ସେପଟେ ଗୋଟେ ବନେଇଲେ, ଏପଟେ ଗୋଟେ ବନେଇବା କଥା, ବନେଇ ପାରିଲେ ଏ ଗଲାନି ସେଟା।
ପାଉଚ ବି ବନେଇছে, ତାର ଅବସ୍ଥା ଗଲାଣି।
ତାପରେ ଟୋଟାଲ ପାଚେରୀ କରିଦିମୁ, ପାଚେରୀ ପୋଖରୀଟା ଭଲ ଭାବରେ ଆରାମସେ ଗାଧୋଇବା ପାଇଁ ସବୁ କରିମୁ କହିଲେ, କିନ୍ତୁ
ଆଦିବାସୀ ଲୋକଙ୍କ ପାଇଁ ଆସୁଥିବା ଟଙ୍କା କେମିତି ହଡ଼ପ ହୁଏ, କେମିତି ହଡ଼ପ ହୁଏ ଏଇଠୁ ଜଣାପଡ଼ୁଛି। ଦେଖନ୍ତୁ, ଏ ନାମ ଫଳକରୁ ଜଣାପଡ଼ୁଛି ଇଏ କେମିତି ଏଠି ଟଙ୍କା ଖର୍ଚ୍ଚ କରାଯାଇଛି ଆଉ କେମିତି କେଉଁ ବାଟରେ ଟଙ୍କା ଖାଇକି ଏଠୁ ଯିଏ କଣ୍ଟ୍ରାକ୍ଟର ରହିଛନ୍ତି ପଳେଇଛନ୍ତି। ଏଠି ତାର ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖୁଛନ୍ତି।
ସେଠି ଦେଖୁଥିଲେ କେମିତି ପୋଖରୀରେ 1,20,000 ଟଙ୍କା ହଡ଼ପ କରାଯାଇଛି। ଆଉ ଏଇଠି ବି ସେମିତି କିଛି ଚିତ୍ର ପୁଣି ଥରେ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠି ଲେଖାଯାଇଛି, ଫଳକ ଦେଖନ୍ତୁ, ଫଳକରେ ଲେଖା ହେଇଛି ଜିଲ୍ଲା - କେନ୍ଦୁଝର, ଘଟଗାଁ, ଗ୍ରାମ ପଞ୍ଚାୟତ - ସାନ୍ତରାପୁର, କୁଲାଡେରା, ସବୁକିଛି ଲେଖାଯାଇଛି। ଆର୍ଥିକ ବର୍ଷ ହେଉଛି 2023ରୁ 24। ଅଟକଳ ପରିମାଣ ହେଉଛି 3 ଲକ୍ଷ। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ ପଞ୍ଚାୟତ ସମିତି ଘଟଗାଁ। କାର୍ଯ୍ୟ ଆରମ୍ଭ ହେଇଥିଲା 27, ମଝିରେ ଦେଖାଯାଉନି କିଛି, କିନ୍ତୁ 2023 ମସିହାରେ ଏ କାମ ଆରମ୍ଭ ହେଇଥିଲା। ଆଜିକୁ 2023ରୁ ଆସିକି ଆଜି 2026 ମସିହାରେ ପହଞ୍ଚିଲା। ପୂର୍ବ ସରକାରଠୁ ଆରମ୍ଭ କରିକି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ଶେଷ ତାରିଖ ଏଠି ଲେଖାଯାଇ ନାହିଁ। ଫେଜ୍ ବାଇ ଫେଜ୍ ପଇସା ଆସିବ ନା କ'ଣ, କିଛି ବି ଏଠି ଲେଖାଯାଇନି। କିନ୍ତୁ ୟାର ଅଟକଳ ମୂଲ୍ୟ ଯେଉଁ ରହିଛି ଏଠି, ଅଟକଳ ପରିମାଣ 3 ଲକ୍ଷ ଟଙ୍କା। ତ 3 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେଇଛି ଦେଖନ୍ତୁ। ଭାଇ, ଇଏ କ'ଣ ମାନେ ତିଆରି କରିବା ପାଇଁ ଇଏ ବନେଇଥିଲେ? ଏ ଠାକୁର ପାଇଁ ବନେଇଥିଲେ?
ଆଜ୍ଞା।
2 ବର୍ଷ ଖଣ୍ଡେ ହେଇଗଲାଣି।
ଆଜ୍ଞା, କାମ ନାହିଁ।
କାମ ହେଇପାରୁନି।
ଆଜ୍ଞା।
ମାନେ ଇଏ ଠାକୁର ରଖିବା ପାଇଁ, ଯୋଉ ଜନଜାତିଙ୍କର ଯୋଉ ଠାକୁର ପୂଜା ଯୋଉଠି ସେମାନେ କରନ୍ତି, ଯୋଉ ଠାକୁର ଆସ୍ଥାନ ପାଇଁ ଟଙ୍କା ଆସିଥିଲା। ପୂର୍ବ ସରକାରଠୁ ଏ ଟଙ୍କା ଆସିଥିଲା, 3 ଲକ୍ଷ ଟଙ୍କାର ବ୍ୟବରାଦ ହେଇଥିଲା। କିନ୍ତୁ ଦେଖନ୍ତୁ ଇଏ କେମିତି ସ୍ଥିତିରେ ଇଏ ପଡ଼ିଛି। ଇଟା, ପଥର, ଗୋଡ଼ି, ବାଲି, ମାଟି ସବୁ ପଡ଼ିଛି। କିନ୍ତୁ 2023ରୁ 2026 ମସିହା ହେଇଗଲା, ଏ କାମ ବି ସରିପାରିଲା ନାହିଁ। ତାହେଲେ ଏଥିରେ ଦାୟୀ କିଏ? କୋଉଠି ରହିଲା ତ୍ରୁଟି? କୋଉଠି ରହିଲା? କିଏ କରିଛି? କ'ଣ କରିଛି? କାହା ପାଖରେ ଆର ହିସାବ ନାହିଁ। ଆଉ ଗାଁକୁ ପଶୁ ପଶୁ ଆମେ କେମିତି ବନ୍ଧରେ ଲୋକଙ୍କ ପାଖ ମାନେ ଲୋକଙ୍କ ପଇସା ହଡ଼ପ କରାଯାଇଛି ତା ଦେଖିଲେ। ଏବେ ପୁଣି 3 ଲକ୍ଷ ଟଙ୍କାର କେମିତି ହଡ଼ପ କରାଯାଇଛି ତା ମଧ୍ୟ ଦେଖୁଛନ୍ତି। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ, କେମିତି ଏ ଗାଁରେ ଲୋକଙ୍କୁ ଠକାଯାଇଛି ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କୁ ଦେଖେଇଲୁ। କେଉଁଠି ବନ୍ଧ ଖୋଳିବା ନାଁରେ ଟଙ୍କା ହଡ଼ପ ହେଇଛି ତ ଆଉ କେଉଁଠି ଗାଁରେ ଦେବୀଙ୍କ ମନ୍ଦିର କରିବା ପାଇଁ ଟଙ୍କା ହଡ଼ପ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଏ ଗାଁ ଲୋକେ ବିଜୁଳି କ'ଣ, ବିଜୁଳି ତାର କ'ଣ ଦେଖି ନାହାନ୍ତି। ଏ କୁଲାଡେରା ଗାଁରେ ଜନ ଅଡ଼ିଟ୍ର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। କିନ୍ତୁ ହଁ, ଏହାର ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା।
Powered by Falcon Group, born to fly.